Hey guys, welcome to my YouTube channel Prabhakar's Online Academy. Previous class ରେ ଆମେ ପଢ଼ିଥିଲେ ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ଆଉ ଦ୍ୱିଘାତ ସମୀକରଣର ଗଠନ। ତ ଆଜି ଆମେ ପଢ଼ିବା, ତୁମ ଲେଖିଦେଇଛି ମୁଁ, ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ତ ସେ କ'ଣ କହୁଛି ନା, ଏମିତି କିଛି ସମୀକରଣ ଅଛି ଯେଉଁଟାକି ଦ୍ୱିଘାତ ସମୀକରଣ ନୁହେଁ। ଅର୍ଥାତ୍ ଆମର ଦ୍ୱିଘାତ ସମୀକରଣର ଜେନେରାଲ ଫର୍ମ କ'ଣ ଥିଲା ନା a x square plus b x plus c। ଆମର କିଛି ସମୀକରଣ ଅଛନ୍ତି ଏଇ ଫର୍ମରେ ନଥିବେ, କିନ୍ତୁ ଆମେ ତାଙ୍କୁ ଏଇ ଫର୍ମକୁ ଆଣିପାରିବା। ବୁଝିହେଉଛି? ଏଇ ଫର୍ମକୁ ଆଣିଲେ ଆମେ ଆମର ଫର୍ମୁଲା ପକାଇ କରିପାରିବା, ଆଲଫା ବିଟା ବାହାର କରିପାରିବା, ଦୁଇଟା ମୂଳ ବାହାର କରିପାରିବା। ବୁଝି ହେଉଛି? ତ ସେ ତମର କିଛି ଏକ୍ଜାମ୍ପଲ୍ ଦେଇଛି, ଭଲ ଭଲ ଏକ୍ଜାମ୍ପଲ୍, ଆମେ ସେଗୁଡ଼ା କରିବା, ତୁମେ ଆରାମସେ ବୁଝିପାରିବ। ଦେଖ, ତମର ଫାଷ୍ଟ ଗୋଟେ କ୍ୱେଶ୍ଚିନ୍ ଦେଇଛି, 4x to the power 4 minus 21x square plus 20। 4x to the power 4 minus 21x square plus 20 equals to 0। ଏଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣ ନୁହେଁ, କାରଣ ଏହାର ଘାତ 4 ଅଛି, ଯୋଉଟାକି ଆମେ ଇଂଲିଶରେ ତମେ ହାୟର କ୍ଲାସରେ ପଢ଼ିବ ବାଇ କ୍ୱାଡ୍ରାଟିକ୍ କୁହାଯାଏ। ବୁଝି ହେଉଛି? ବାଇ କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ଏହାର ଘାତ 4 ଅଛି, ଏଟା ତମ ଦ୍ୱିଘାତ ସମୀକରଣ ନୁହେଁ, କିନ୍ତୁ ଆକୁ ଆମେ ରିଡ୍ୟୁସ୍ କରିକି ଦ୍ୱିଘାତ ସମୀକରଣ କରିପାରିବା। କେମିତି ଦେଖ ନା, ମନେକର ମୁଁ x square is equals to y ନେଲି। ବୁଝି ହେଉଛି? ତା ମାନେ x4ଟା କେତେ ହେବ? X4ଟା ଆମର କେତେ ନା x square into x square. This implies y into y, which is equal to y square. ବୁଝି ହେଉଛି? ତାହେଲେ ମୁଁ ଏଟାକୁ କେତେ ଲେଖିପାରିବି? 4 x4 ଜାଗାରେ ପକେଇ ପାରିବି y square। ବୁଝି ହେଉଛି? ମାଇନସ୍ 21 x square ଜାଗାରେ ପକେଇବି y plus 20। ବର୍ତ୍ତମାନ ଇଏ ଆମର ଫର୍ମାଟକୁ ପଳେଇଲା, a x square plus b plus b x plus c ଫର୍ମକୁ ପଳେଇଲା। ତ ଏଟାକୁ ଆମେ ଆମର ଫର୍ମୁଲା ପକେଇକି ସମାଧାନ କରିପାରିବା। ତ ଆମର ଫାଷ୍ଟ କ'ଣ ଦରକାର? D ଦରକାର। D is equal to, so first ଆମେ ଏଠି ଲେଖିଦେବା a equal to 4, b equals to minus 21 and c equals to 20। ଆମର କ'ଣ ଦରକାର ନା d ଦରକାର। D equal to କେତେ ନା b square minus 4ac। ବୁଝିହେଉଛି? Which is equal to minus 21 square 441 minus 4 into a is your 4 and your c is 20। ବୁଝିହେଉଛି? 441 ଏ ହେଲା 4 into 4 16, 16 into 20 320। ଇଏ ତମର ଆସିବ କେତେ? 121। ବୁଝିହେଲା? ଇଏ ତମର ଆସିଲା କେତେ ନା d ଆସିଲା। ଆଚ୍ଛା, ଆମର ବର୍ତ୍ତମାନ ଫାଷ୍ଟ ରୁଟ୍ ମନେକର ଆମେ ଆଲଫା ନେବା ବା ଏଠି ଏଇ ଅନୁସାରେ y ନେଇଯାଅ, ବେଟର ହେବ। ତ ତମର ଗୋଟେ y କେତେ ଆସିବ ନା minus b, first plus case ପାଇଁ ନେବା, ପ୍ଲସ୍ d ର root over by 2a। Minus b ଅଛି, ଅର୍ଥାତ୍ ମାଇନସ୍ ଅଫ୍ ମାଇନସ୍ 21 ବା ପ୍ଲସ୍ 21 ଲେଖିପାରିବି, ପ୍ଲସ୍ d ର ପଜିଟିଭ କେସ୍ଟା ରୁଟ୍ d, ଅର୍ଥାତ୍ ରୁଟ୍ 121 ବା 121 ର ରୁଟ୍ ଓଭର ତମର 11। ବୁଝିହେଉଛି? ଡିଭାଇଡେଡ୍ ବାଇ 2 ଇଣ୍ଟୁ ଏ ତମର କେତେ ନା 4। ବୁଝିଗଲା? 11 plus 21 112 213 divided by 8, which is equals to 4। Negative case में देखा y କେତେ ଆସୁଛି ତମର? ସେଇ ମାଇନସ୍ b, ଇଏ ପ୍ଲସ୍ d ନେଇ ପ୍ଲସ୍ ରୁଟ୍ d ନେଇଥିଲ, ମାଇନସ୍ ରୁଟ୍ d ନେବ। ବୁଝିହେଉଛି? 2a। Okay, minus of minus 21 is equal to plus 21 divide minus 11। ବୁଝିହେଉଛି? 2 into 4 10, ଇଏ ଆସିଯିବ କେତେ ତମର ନା 8। ଆଉ କୁଆଡ଼େ କାଟିଦେଲେ ଆସିବ 5 ବାଇ 4। ବାସ୍, ଇଏ ଆସିଲା ଆମର y ଆସିଲା, କିନ୍ତୁ ଆମକୁ ବାହାର କରିବାକୁ ପଡ଼ିବ କେତେ? X, କାରଣ ଆମ ଇକ୍ୱେସନ୍ ଦେଇଛି x ରେ। ବୁଝିହେଉଛି? ତମର y ଦିଟା ନୋଟ୍ କରିବି। ତମର y ଗୋଟେ କେତେ ଆସିଲା ନା 4, ଆଉ ଗୋଟେ y କେତେ ଆସିଲା ନା 5 ବାଇ 4। ବୁଝିହେଉଛି? ମୋତେ ବର୍ତ୍ତମାନ x ବାହାର କରିବାକୁ ପଡ଼ିବ। ଆଚ୍ଛା, ମୁଁ y ର ଭ୍ୟାଲୁ ଆମେ କେତେ ନେଇଛେ? X square. ତା ମାନେ x square equals to y ବା y ର ଗୋଟେ ଭ୍ୟାଲୁ କେତେ ମୁଁ ପାଇଛି? 4। This implies x is equal to plus or minus 2। ଦୁଇଟା ଭ୍ୟାଲୁ, ଗୋଟେ ଆସିବ ପ୍ଲସ୍ 2, ଗୋଟେ ଆସିବ ମାଇନସ୍ 2, ଗୋଟେ ଆସିବ। ବୁଝିଗଲା? ସିମିଲାରଲି ଆନଦର ଭ୍ୟାଲୁ କେତେ ନା x square equals to 5 by 4। ବୁଝିହେଉଛି? This implies x equals to plus or minus root 5 divided by 4।
ଅର୍ଥାତ୍ ଏହାର ବି ଦୁଇଟା ଭ୍ୟାଲୁ ଆସିବ, ଗୋଟେ ଆସିବ plus root 5 divided by 4, ଆଉ ଗୋଟେ ଆସିବ minus root 5 divided by 4। ତ ଆମେ ଏଠି x ର ଟୋଟାଲି କେତେଟା ଭ୍ୟାଲୁ ପାଇଲେ? ଚାରିଟା ଭ୍ୟାଲୁ, 1, 2, 3, 4। ତମର ଯୋଉଟା କହୁଥିଲା ବୀଜଗଣିତରେ ମୌଳିକ ଉପପାଦ୍ୟ କ'ଣ କହୁଥିଲା ନା ଗୋଟେ n ଘାତି ସମୀକରଣର n ଟା ମୂଳ ଆସିବ ବା n ଟା ସମାଧାନ ଆସିବ। ତ ଏଇଟା ଚାରି ଘାତି ସମୀକରଣ ବା ଚାରିଟା ଚାରି ଘାତ ଅଛି, ତାର ଚାରିଟା ସଲ୍ୟୁସନ ଆସିଥିବ ନିହାତି। ଦେଖ, 1, 2, 3, 4 ଆସିଛି। ଏଇଟା ନୋଟ୍ କରିଦିଅ, ଭଲ କ୍ୱେଶ୍ଚିନ୍ ଥିଲା। ଦେଖିବା ତମର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ବୁଝିହେଉଛି? ଦେଖ, ତମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଯୋଉଟାକି ତମର ଉଦାହରଣ 10। ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, ଟପ୍ କ୍ୱେଶ୍ଚିନ୍ଟା ଲେଖିଦେଉଛି ଏଠି, ଏକ୍ଜାମ୍ପଲ୍ 10। ସେ କହିଛି ସମାଧାନ କର। ଇକ୍ୱେସନଟା କେତେ ଦେଇଛି ନା 4 ହୋଲ୍ ଇଣ୍ଟୁ, ମନ ଦେଇକି ଶୁଣ, 4 whole into x minus 1 by x, x minus 1 by x ର whole square plus 8 whole into x plus 1 by x plus 8 whole into x plus 1 by x minus 29 equals to 0। ଦେଖ, ଇଏ ତମର କ୍ୱେଶ୍ଚିନ୍ ଦେଇଛି। ତମେ ଦେଖିବା, ଫାର୍ଷ୍ଟ ୟାକୁ ସଲ୍ଭ କରିବା, ଦେଖିବା କେତେ ହେଉଛି। X minus 1 by x ର ହୋଲ୍ ସ୍କୋୟାର କେତେ ଆସୁଛି ଆମେ ଦେଖିବା। A minus b ର ହୋଲ୍ ସ୍କୋୟାର ଫର୍ମୁଲା ପକାଅ, a square minus 2 into a into b plus b square। ବୁଝିହେଉଛି? ତ ଇଏ କେତେ ଆସିଲା ନା x square minus 2 plus 1 by x square। ବୁଝିହେଉଛି? ତୁମେ ଏଟାକୁ କେତେ ଲେଖିପାରିବ? X square plus 2 into x into 1 by x ଲେଖିଲେ କିଛି ଅସୁବିଧା ନାହିଁ। ଏପଟେ ପ୍ଲସ୍ 2 ଆଡ୍ କଲି ମାନେ ପ୍ଲସ୍ ମାଇନସ୍ 2 କରିବି, plus 1 by x square, 1 by x square ଥିଲା ଆଗରୁ। ଦେଖ, ଏଠି ପ୍ଲସ୍ 2 ଆଡ୍ କରିଛି କାରଣ x କୁ x କଟିଗଲେ ଏଠି ରହିବ ପ୍ଲସ୍ 2। ତାହେଲେ ମୁଁ ପ୍ଲସ୍ 2 ଆଡ୍ କଲି ମାନେ ପ୍ଲସ୍ 2 ଫେଡ଼ିବି, ମାନେ ମାଇନସ୍ 2 ପ୍ଲସ୍ ଆଗରୁ ଅଛି minus 2, minus 2 minus 2 minus 4। ବୁଝିହେଉଛି? ତ ଇଏ ଟୋଟାଲ ଏକ୍ସପ୍ରେସନଟା କେତେ ହେଇଗଲା ନା ଇଏ ଗୋଟେ ପାର୍ଟ ଆସିବ। ଇଏ ଦେଖ କ'ଣ ଫର୍ମାଟରେ ଅଛି ନା a square plus 2 into a into b plus b square, ଅର୍ଥାତ୍ a plus b ର ହୋଲ୍ ସ୍କୋୟାର ବା x plus 1 by x ର ହୋଲ୍ ସ୍କୋୟାର ମାଇନସ୍ 4। ତାମାନେ ମୋର କେତେ ଆସିଲା? ଏଇ ଯୋଉ x minus 1 by x ର ହୋଲ୍ ସ୍କୋୟାର ଫର୍ମାଟ ଆମର କେତେ ଆସିଲା? ଏତିକି ଆସିଲା। ମୁଁ ବର୍ତ୍ତମାନ ଲେଖିଦେଉଛି, ଦେଖ, ଇକ୍ୱେସନର ଫର୍ମାଟଟା କେତେ ବର୍ତ୍ତମାନ ହେଇଯିବ ନା 4 ହୋଲ୍ ଇଣ୍ଟୁ ଏଇ ଜାଗାରେ ମୁଁ ପକେଇଦେବି value x plus 1 by x ର ହୋଲ୍ ସ୍କୋୟାର ମାଇନସ୍ 4। ବୁଝିହେଉଛି? ଟିକେ ଲେନ୍ଦି କ୍ୱେଶ୍ଚିନ୍ଟା, କିଛି ୱରିଡ୍ ହେବା ଦରକାର ନାହିଁ। Plus 8 whole into x plus 1 by x minus 29 equals to 0। ଉପର ଲିଭେଇ ଦେଉଛି। ଏଟା ବର୍ତ୍ତମାନ ତମର ସଲ୍ଭ କଲେ କେତେ ହେଇଯିବ ନା 4 whole into x plus 1 by x ର whole square minus 16 plus 8 whole into x plus 1 by x ର whole square minus 29 equals to 0। ପୁଣି ଏଟାକୁ ସଲ୍ଭ କଲେ କେତେ ହେଇଯିବ ନା 4 whole into x plus 1 by x ର whole square plus 8 whole into x plus 1 by x minus 16 minus 29 minus 45 equals to 0। ବୁଝିହେଲା? ବର୍ତ୍ତମାନ ଇଏ ତମର ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ଫର୍ମ ଅଛି। ବୁଝିହେଉଛି? ମନେକର ମୁଁ ନେଇଯିବି କେତେ, ଏଟା ଲେଖ, x plus 1 by x କୁ ମୁଁ ନେଲି କେତେ, y ନେଲି ଆଗଟା ଭଳିଆ। ବୁଝିହେଉଛି? ବର୍ତ୍ତମାନ ଇଏ କେତେ ହେଇଯିବ ନା 4y square plus 8y minus 45 equals to 0। ବୁଝିହେଉଛି? ବର୍ତ୍ତମାନ ସଲ୍ଭ କର। ଏଠି ତମର a କେତେ 4, b କେତେ 8, c କେତେ ମାଇନସ୍ 45। ଆମର ଦରକାର କେତେ ନା d ଦରକାର। ସୋ d is equal କେତେ ମୁଁ ଲେଖିବି ଏଠି ନା b square minus 4ac। ବୁଝିଗଲା?
ତ b କେତେ? 8, 8 ର ସ୍କୋୟାର 64, ମାଇନସ୍ 4 ଇଣ୍ଟୁ a କେତେ? 4, c କେତେ? ମାଇନସ୍ 45। ଦେଖ, ଭଲସେ ମଲ୍ଟିପ୍ଲାଏ କର, ସିଲି ମିଷ୍ଟେକ୍ ଯେମିତି ନ ହୁଏ। 64 minus into minus plus, 4 into 4 16 into 45। ବୁଝିହେଲା? 5 ଇଣ୍ଟୁ 6 30, 3, 5 3 8, 4 24, 2, 4 4 2 6, 0, 8 4 12, 1 7, 720। ସୋ ଏଇଟା ତୁମର କେତେ ଆସିଗଲା ନା 784, ତୁମର ଡି ଆସିଲା। ବୁଝିହେଉଛି? ତୁମର ଇକ୍ୱେସନ୍ ରୁଟ୍ ବାହାର କରିବାକୁ କେତେ ଦରକାର? ରୁଟ୍ ଡି ବା 784ର ରୁଟ୍ ଓଭର। ବୁଝିହେଉଛି? ଏଇଟା କେତେ ଆସିବ ତୁମର ନା ପ୍ଲସ୍ ଅର୍ ମାଇନସ୍ 28, ମାନେ ଗୋଟେ ପଜିଟିଭ୍ ପାଇଁ ନେବ 28, ଆଉ ଗୋଟେ ନେଗେଟିଭ୍ 28 ନେବ। ବୁଝିହେଲା? ବର୍ତ୍ତମାନ ମୁଁ ବାହାର କରିବି କେତେ y ମୋର ଦରକାର। ଦେଖ, ମୁଁ ଏଇଟା ଲିଭେଇଦେଲି, ତ ନୋଟ୍ କରିଦେଉଥାଅ ବିଟ୍ ବାଇ ବିଟ୍। ସୋ ଗୋଟେ y ବାହାର କରିବି କେତେ ନା ମାଇନସ୍ ବି, ମାଇନସ୍ ବି ଜାଗାରେ କେତେ ପଡ଼ିବ? ମାଇନସ୍ 8, ଗୋଟେ ପଜିଟିଭ୍ କେସ୍ ପାଇଁ ନେବି, plus 28 divided by 2 into a, ଅର୍ଥାତ୍ 2 ଇଣ୍ଟୁ 4 8। ବୁଝି ହେଉଛି? ଏ ଆସିଗଲା କେତେ? 20 ଡିଭାଇଡେଡ୍ ବାଇ 8, 4 2। ବୁଝି ହେଉଛି? ଆଉ ଗୋଟେ y ଆସିବ କେତେ ନା ମାଇନସ୍ 28 ନେଇକି ମୁଁ କରିବି, minus 28 8 minus 36 divided by 8, 4 into minus 9 by 2। ଇଏ ମୁଁ ପାଇଲି କେତେ? Y ପାଇଲି। ମୋତେ କେତେ ବାହାର କରିବାର ଅଛି? X ବାହାର କରିବାର ଅଛି। ବର୍ତ୍ତମାନ ଦେଖ, ପ୍ରିଭିୟସ୍ କୋଶ୍ଚିନ୍ ଭଳିଆ କରିବା, କିଛି ଅସୁବିଧା ନାହିଁ। କୋଶ୍ଚିନ୍ ଟିକେ ଲେନ୍ଦି ଅଛି ବଟ୍ ଇଜି। ମୁଁ y equal to କେତେ ଦେଇଥିଲି ନା x plus 1 by x। ତାମାନେ ମୋର x plus 1 by x equals to ଗୋଟେ ଆସିବ କେତେ ନା 5 by 2। ବୁଝି ହେଉଛି? ସୋ ଏଇଟା LCM ନେଇଗଲେ x square plus 1 divided by x is equals to 5 by 2। ବୁଝିହେଲା? ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 2x square plus 2 equals to 5x। ବୁଝି ହେଉଛି? ଆକୁ ପୁରା ଫର୍ମାଟ୍ ଆଣ ହରି, 2x square minus 5x plus 2 equals to 0। ତମ ଗୋଟେ ଇକ୍ୱେସନ୍ ଏତିକି ବାହାରିଥିବ। ବାସ୍, 2x square minus 5x plus 2 equals to 0। ୟାକୁ ତମେ ବର୍ତ୍ତମାନ ସଲ୍ଭ କରିପାରିବ। ଦେଖ, ଏଥିରେ ଏ ବର୍ତ୍ତମାନ କେତେ? A equals to ତୁମର 2, b equals to minus 5 and your c is equals to 2। So ମୁଁ ଏଠି x କେତେ ପାଇବି ନା ମାଇନସ୍ b, ଅର୍ଥାତ୍ minus of minus 5 plus 5। ଆଗ d ବି ମଧ୍ୟ ବାହାର କରିଦେଉଛି। D କେତେ ନା b square minus 4ac, ଅର୍ଥାତ୍ b ହେଲା ତମର ମାଇନସ୍ 5 ର square 25, minus 4 into a ହେଲା 2 into c ହେଲା 2, 25 minus 4 into 2 8, 8 into 2 16, 9। ବୁଝିହେଲା? ସୋ ରୁଟ୍ d କେତେ ଆସିବ ନା ପ୍ଲସ୍ ଅର୍ ମାଇନସ୍ 3, ପଜିଟିଭ୍ 3 ପାଇଁ ଗୋଟେ ଆସିବ, ଫାର୍ଷ୍ଟ ନେଲି ପଜିଟିଭ୍ 3 ପାଇଁ, ଡିଭାଇଡେଡ୍ ବାଇ 2a, 2 into a ଅର୍ଥାତ୍ 4, 5 plus 3 8 divided by 4 equals to 2। Another x କେତେ ଆସିବ ତମର ନା 5 ମାଇନସ୍ 3 କେସ୍ ଆସିବ, ମାଇନସ୍ 3 ଡିଭାଇଡେଡ୍ ବାଇ 4, ଇଏ ହେଲା କେତେ ନା 2 by 4 is equals to 1 by 2। ବର୍ତ୍ତମାନ ତମେ x ର କେତେଟା ସଲ୍ୟୁସନ୍ ପାଇଲ? ଦୁଇଟା। ଇଏ y ର ଗୋଟିଏକୁ ନେଇକି ତମେ ଦୁଇଟା ପାଇଲ। Y ତମର ଆଉ ଗୋଟେ କେତେ ଆସିଥିଲା? Y ଆଉ ଗୋଟେ ଆସିଥିଲା ତମର କେତେ ନା ମାଇନସ୍ 9 ବାଇ 2 କେସ୍କୁ ବର୍ତ୍ତମାନ ନେବା। ଫାର୍ଷ୍ଟ 5 ବାଇ 2 କେସ୍କୁ ନେଇଥିଲେ, ବର୍ତ୍ତମାନ ମାଇନସ୍ 9 ବାଇ 2 କେସ୍କୁ ନେବା। ଯାହା ତମର ସଲ୍ୟୁସନ୍ ଆସୁଛି ଏଟା ବଢ଼ିଆ ସେ ନୋଟ୍ କରିଦେଉଥିବ। ତମର ଗୋଟେ x କେତେ ଆସିଲା? 2 ଆସିଲା। ଆଉ ଗୋଟେ x କେତେ ଆସିଲା? 1 ଡିଭାଇଡେଡ୍ ବାଇ 2 ଆସିଲା। ବୁଝିହେଉଛି? ନେକ୍ସଟ ଦେଖ, ମୁଁ 9 ବାଇ 2 ପାଇଁ ସଲ୍ଭ କରିବି। ତୁମର ଗୋଟେ y କେତେ ଅଛି? 9 ବାଇ 2, ଅର୍ଥାତ୍ x plus 1 by x is equals to minus 9 by 2। ବୁଝିହେଉଛି? ସେମ୍ ୟାକୁ LCM x କଲେ x square plus 1 divided by x is equals to minus 9 by 2। ଆକୁ ବଢ଼ିଆ ସେ ସଲ୍ଭ କଲେ 2x square plus 2 is equal to minus 9x। ବୁଝିହେଲା? ତାକୁ ପୁରା ଫର୍ମାଟକୁ ଆଣିବ ଭାରି। ଇଏ କେତେ ହେବ ନା 2x square plus 9x plus 2 equals to 0। ଦେଖ, ଏଠି ବର୍ତ୍ତମାନ a କେତେ? 2, b କେତେ? 9, c କେତେ? 2। ବୁଝି ହେଉଛି? ତୁମ ଦରକାର କେତେ ନା d, which is equal to b square minus 4ac। ଅର୍ଥାତ୍ ଏଠି b 9, 9 ର ସ୍କୋୟାର 81। ବୁଝିହେଲା? ମାଇନସ୍ 4 ଇଣ୍ଟୁ a କେତେ? 2, c କେତେ? 2। ଅର୍ଥାତ୍ 81 minus 4 into 4, 16, which is equal to 65 ଆସିବ। ସୋ ତମର ରୁଟ୍ ଡି କେତେ ଆସିବ? ଦେଖ, ଏଠି ଲେଖିଦେଉଛି। ରୁଟ୍ ଡି କେତେ ଆସିବ? ପ୍ଲସ୍ ଅର୍ ମାଇନସ୍ ରୁଟ୍ 65। ଏଟା ଅପରିମେୟ ସଂଖ୍ୟା ଆସିଲା ପିଲେ, ବୁଝିହେଉଛି? ତ ଆମର ସଲ୍ୟୁସନ୍ ବି ଅପରିମେୟ ଆସିବ, କାରଣ ଏଟା ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ। 65ଟା ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ। ତ ବର୍ତ୍ତମାନ ଦେଖ, ମୁଁ x ବାହାର କରିବି। X is equal କେତେ ନା minus b plus, first plus କେସଟା ନେବା, plus root d divided by 2a। କେତେ ହେଉଛି ଦେଖ। ମାଇନସ୍ b, b ତୁମର କେତେ ଆସିଛି? 9, minus 9 plus root 65 divided by 2 into a, ଅର୍ଥାତ୍ 4। ଆଉ ଗୋଟେ x କେତେ ଆସିବ ନା ମାଇନସ୍ b, ଅର୍ଥାତ୍ minus 9 minus root 65 divided by 4। ତ ତୁମର x ର ପାଇଲ ବି ଚାରିଟା ସଲ୍ୟୁସନ୍। ବୁଝିଗଲା? ଯୋଉଟା ଡାଉଟ୍ ହେଉଛି କମେଣ୍ଟରେ ଦେବ। ଏଇ କ୍ଲାସ୍ ପାଇଁ ଏତିକି ଆଜି। ନେକ୍ସଟ କ୍ଲାସ୍ରେ ଆଗକୁ ଯାହା ଅଛି ପଢ଼ିବା, ଦେଖିବା ତାର ଆପ୍ଲିକେସନ୍ ପାର୍ଟଟା ପଢ଼ିବା। ତୁମେ ଯେମିତି ସରଳ ସହ ସମୀକରଣର ପଢ଼ୁଥିଲ ଆପ୍ଲିକେସନ୍ ପାର୍ଟ, ପାଟିଗଣିତରେ ସେଇଟାକୁ କେମିତି ଆପ୍ଲାଏ କରୁଥିଲ, ସେଇଟା ଏଇଠି ବି ସେମିତି ପଢ଼ିବ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଯାହା ଡାଉଟ୍ ଅଛି କମେଣ୍ଟ କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। Thank you.